ଯାଜପୁରରେ ସଂଗଠନକୁ ନେଇ ବିଜେଡିର ଚଞ୍ଚଳତା ବଢ଼ିଛି। ବିରୋଧୀ ଦଳର ମୁଖ୍ୟ ସଚେତକ ତଥା ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନରେ ଯାଜପୁରର ଶୀର୍ଷ ନେତାମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଭଦ୍ରକର ମଣ୍ଡଳ ଦମ୍ପତିଙ୍କୁ ଦଳରୁ ସସ୍ପେଣ୍ଡ କରାଯିବା ପରେ ପରେ ଏହି ବୈଠକ ହୋଇଥିବାରୁ ଦଳୀୟ ରାଜନୀତିରେ ଏହାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ଆସନ୍ତୁ ନଜର ପକାଇବା ଏହି ବୈଠକରେ କେଉଁ କେଉଁମାନେ ଉପସ୍ଥିତ ଥିଲେ। ତେବେ ଏହି ବୈଠକରେ ପ୍ରମିଳା ମଲ୍ଲିକଙ୍କ ସହିତ ବିଜେଡିର ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସ, ଶର୍ମିଷ୍ଠା ସେଠୀ, ବରୀର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଯାଜପୁରର ବିଧାୟିକା ସୁଜାତା ସାହୁ, ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଓ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ସମେତ ଅନେକ ନେତା ଉପସ୍ଥିତ ଥିଲେ। ବୈଠକରେ ଯାଜପୁର ଜିଲ୍ଲାର ସଂଗଠନୀୟ ସ୍ଥିତି, ଦଳୀୟ ଶୃଙ୍ଖଳା ଓ ଆଗାମୀ କାର୍ଯ୍ୟ ଯୋଜନା ଉପରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ତେବେ ନିକଟରେ ବିଜେଡି ପକ୍ଷରୁ ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ତାଙ୍କ ସ୍ୱାମୀ ତଥା ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳକୁ ଦଳ ବିରୋଧୀ କାର୍ଯ୍ୟକ୍ରମ ପାଇଁ ଦଳରୁ ସସ୍ପେଣ୍ଡ କରାଯାଇଛି। ଏହି ଘଟଣାକୁ ନେଇ ଦଳରେ ଚର୍ଚ୍ଚା ଓ ଅସନ୍ତୋଷ ଲାଗି ରହିଥିବା ବେଳେ ଯାଜପୁରରେ କିପରି ବିଜେଡିର ସଂଗଠନ ସଠିକ ଭାବେ ମଜବୁତ ହେବ, ଏହାକୁ ନେଇ ଏହି ବୈଠକ କରାଯାଇଥିବା ଜଣାପଡ଼ିଛି। ତେବେ ବୈଠକରେ ନେତାମାନେ ଦଳୀୟ ଶୃଙ୍ଖଳାକୁ ଅଗ୍ରାଧିକାର ଏବଂ ଯାଜପୁରରେ ବିଧାୟକ, ନେତା, କର୍ମୀ କିପରି ମିଳିତ ଭାବରେ ଏକାଠି ହୋଇ କାମ କରିବେ, ସଂଗଠନକୁ ଆଗକୁ ନେବେ, ସେ ଉପରେ ଆହ୍ୱାନ ଦିଆଯାଇଥିଲା ଏବଂ ଦଳ ବିରୋଧୀ କାର୍ଯ୍ୟକୁ କିପରି କଠୋର ଭାବରେ ବିରୋଧ କରାଯିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ତେବେ ଏହା ପରେ ପରେ ନବୀନ ନିବାସରେ ନେତାମାନେ ନବୀନଙ୍କୁ ଭେଟିବା ପରେ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ରଖିଥିଲେ। ପ୍ରମିଳା ମଲ୍ଲିକ କହିଥିଲେ ଯେ ଆମେ ସୁପ୍ରିମୋଙ୍କୁ ଭେଟିଲୁ। ଯାଜପୁରରେ ସଂଗଠନକୁ କିପରି ମଜବୁତ କରାଯିବ ସେଥିପାଇଁ ଆମେ ଏକାଠି ହୋଇ କାମ କରିବୁ। ଆଗକୁ ସୁପ୍ରିମୋ ଆମକୁ ଯେଉଁ ଦାୟିତ୍ୱ ଦେବେ ତାହାକୁ ସୁଚାରୁ ରୂପେ ଆମେ ତୁଲାଇବୁ।
ନବୀନ ବାବୁଙ୍କ ସହ ଯାଜପୁର ଜିଲ୍ଲାର ସାହେବ ପୂର୍ବତନ ବିଧାୟକ, ପୂର୍ବତନ ଏମପି, ଜିଲ୍ଲା ସଭାପତି ସମସ୍ତେ ଆମେ ଭେଟ କରିଛୁ। ମାନ୍ୟବର ସଭାପତି ଯେଉଁ ଇନଷ୍ଟ୍ରକ୍ସନ ଦେଇଥିଲେ, ଯେଉଁ ନିର୍ଦ୍ଦେଶ ଆମକୁ ଦେଇଥିଲେ ଯେ ସଂଗଠନକୁ କେମିତି ତୃଣମୂଳ ସ୍ତରରେ ସୁଦୃଢ଼ କରାଯିବ, ଆମେ ଯେଉଁ ତରିକା ପ୍ରସ୍ତୁତ କରିଥିଲୁ ସେ ବିଷୟରେ ତାଙ୍କ ସହିତ ଆଲୋଚନା କଲୁ। କିଭଳି ଭାବରେ ଜିଲ୍ଲା ସ୍ତରରେ ମିଟିଂ ହେବ, ଛାତ୍ର ସଂଗଠନ କେମିତି ସୁଦୃଢ଼ ରହିବ, ମହିଳା ସଂଗଠନ ସୁଦୃଢ଼ ରହିବ, ଯୁବ ସଂଗଠନ ସୁଦୃଢ଼ ରହିବ, ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କଲୁ। ସେ ବହୁତ ଖୁସି ହେଲେ, କହିଲେ ଯେ ତୁରନ୍ତ ସବୁ ସଭା ସମିତି କରାଯାଉ ଏବଂ ଯାହା ଆମେ ତରିକା ପ୍ରସ୍ତୁତ କରୁଛୁ ସେଇ ତରିକା ଅନୁସାରେ କାର୍ଯ୍ୟକ୍ରମ। ଯାଜପୁର କଥା ଆଲୋଚନା କରିଛୁ, ସାରା ଓଡ଼ିଶା କଥା ପୁଣି ସେ ଯାହା ଇନଷ୍ଟ୍ରକ୍ସନ ଦେବେ ଯେଉଁ ଜିଲ୍ଲାକୁ ସେ କଥା କରାଯିବ। ଏବଂ ଯାଜପୁର ପାଇଁ ଯାହା ଆମକୁ ସାରା ଓଡ଼ିଶାର ତ ଇନଷ୍ଟ୍ରକ୍ସନ ଦିଆହେଇଛି ଏବଂ ଯାଜପୁର ପାଇଁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯାହା ସେ ନିର୍ଦ୍ଦେଶ ଦେଇଥିଲେ ସେଇ ଅନୁସାରେ ଆମେ ଯେଉଁ ତରିକା ପ୍ରସ୍ତୁତ କରିଥିଲୁ, ଯୁବ, ଛାତ୍ର, ମହିଳା, କୃଷକ ଏବଂ ସମସ୍ତ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ଆମେ ତରିକା ତିଆରି କରିଥିଲୁ ସେ ତରିକା ଆଲୋଚନା କଲୁ। ସଭାପତି ଖୁସି ହେଲେ ଏବଂ କହିଲେ ସେଇ ତରିକା ଅନୁସାରେ ସଂଗଠନକୁ ସୁଦୃଢ଼ କର। ବିଜେଡି ଏକ ବିରାଟ ଦଳ, ଜଣେ ପଳେଇ ଗଲେ ତା ପଛକୁ 5 ଜଣ ଆସି ବିଜେଡିରେ ସାମିଲ ହେଉଛନ୍ତି। ଆପଣମାନେ ପଚାରୁନାହାନ୍ତି, ବିଜେଡିରେ ନବୀନ ପଟ୍ଟନାୟକଙ୍କୁ, ଶଙ୍ଖ ଚିହ୍ନକୁ ଏବେ ବି ଲୋକ ବହୁତ ଭଲ ପାଉଛନ୍ତି। ଜଣେ ପଳେଇଗଲେ 10 ଜଣ ଆସି ବିଜେଡିରେ ସାମିଲ ହେଉଛନ୍ତି। ଲୋକ ଫେରିବେ, ଆପଣ ଅପେକ୍ଷା କରନ୍ତୁ, ବହୁତ ଲୋକ ଫେରିବେ। ତରିକା ପ୍ରସ୍ତୁତ କରୁଛୁ, ଯାହା କରିବୁ ଆପଣମାନେ ଜାଣିବେ ନାଇଁ କି? ଆପଣମାନେ ଜାଣିବେ। ଆମେ ଆରମ୍ଭ କଲେ ଆପଣମାନଙ୍କୁ ଖବର ଦଉନୁ କି? ଆପଣମାନଙ୍କୁ ଖବର ନ ଦେଇକି କ'ଣ କୌଣସି କଥା ହବ କି? ସରକାରଙ୍କ କାର୍ଯ୍ୟକ୍ରମ କୁଆଡ଼କୁ ଯାଉଛି, ପୋଲିସ ବିଭାଗ କୁଆଡ଼କୁ ଯାଉଛି, ସେ କଥା ଆପଣମାନେ ଦେଖୁଛନ୍ତି। ଦିନରେ ରାତିରେ ସବୁବେଳେ ଗଣ୍ଡଗୋଳ ହଉଛି, ଗୁଳି ଗଣ୍ଡଗୋଳ ସବୁବେଳେ ଲାଗିକି ରହିଛି। ତେଣୁ ସରକାରଙ୍କର ଯୋଉ ଅବସ୍ଥା ବର୍ତ୍ତମାନ ଲ ଆଣ୍ଡ ଅର୍ଡର ସିଚୁଏସନ ଯୋଉଭଳି ଭାବରେ ଖରାପ ହେଇ ଚାଲିଛି, ଆପଣମାନେ ତ ଦେଖୁଛନ୍ତି ତାକୁ। କେବଳ ସଭା ସମିତି ନୁହେଁ, ସବୁ ସ୍ତରର ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ, ଆମେ ଯୋଉ ତରିକା ପ୍ରସ୍ତୁତ କରିଥିଲୁ ସେ ତରିକା ତାଙ୍କ ସହିତ ଆଲୋଚନା କଲୁ। ସେ ତରିକାରେ ସେ ଖୁସି ହେଲେ ଏବଂ ତୁରନ୍ତ ସେ ତରିକା ଅନୁସାରେ କାର୍ଯ୍ୟକ୍ରମ କରିବାକୁ।
ତେବେ ଏହି ବୈଠକ ପରେ ଯାଜପୁର ଏବଂ ଭଦ୍ରକରେ ବିଜେଡିର ସଂଗଠନ କିପରି ମଜବୁତ ହେବ, ଆଗକୁ ରଣନୀତି କଣ ରହିବ, ତା ଉପରେ ସମସ୍ତଙ୍କ ନଜର। ପୁଣି ଏମିତି ଏକ ରାଜନୈତିକ ପ୍ରସଙ୍ଗକୁ ନେଇ ଦେଖାହବ। ରହିଲୁ, ନମସ୍କାର। ଯଦି ଆପଣଙ୍କୁ ଆମ ପ୍ରସଙ୍ଗଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ଜମାରୁ ଭୁଲିବେନି।